ପ୍ରତୀକ୍ଷିତ ଓଡ଼ିଆ ସିନେମା ଦଶମ କଟକ ସଙ୍ଗମହଲରେ ମୁକ୍ତିଲାଭ କରିଛି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେବ ଦଶମ, ଯେଉଁଥିରେ ସମସ୍ତ ମୁଖ୍ୟ ଚରିତ୍ରକୁ ନାବାଳକ ଓ ନାବାଳିକା ଭୂମିକାରେ ଦେଖିବାକୁ ମିଳିଛି।
ଆମ ସ୍କୁଲ ଛୁଆ, କ'ଣ ଅସୁବିଧା ହେଇଛି କୁହ।
ଭାଇ, ଆମେ ତୁମ ଛତ୍ର ଛାୟା ତଳେ ଆସିବାକୁ ଚାହୁଁଛୁ।
ଭାଇ ଅଛି, ଅସୁବିଧା ନାହିଁ, ମୋର ଗୋଟେ ଅସୁବିଧା ଅଛି।
ଭାଇ, ଆପଣଙ୍କର ବି ଅସୁବିଧା?
ଆରେ ଯୋଉ, ଆଚ୍ଛା ଝିଅ।
ସ୍କୁଲ ବେଳର ଖଟାମିଠା କଥା, ଦଶମ ଶ୍ରେଣୀର ଅନୁଭୂତି ସବୁକୁ ମିଶାଇ ଏହି ସିନେମା ପ୍ରସ୍ତୁତ କରାଯାଇଛି। ଏହାଛଡ଼ା ଦଶମ ହେଉଛି ପ୍ରଥମ ଓଡ଼ିଆ ମ୍ୟୁଜିକାଲ ସିନେମା, ଯେଉଁଥିରେ 12ଟି ଗୀତ ରହିଛି।
ଆଚ୍ଛା, ତମ ନାଁ?
ପ୍ରିୟଙ୍କା ପାତ୍ର।
ଆରେ ଦୀପୁ।
ଓଲିଉଡ଼ ଯେଉଁଭଳି ଭାବରେ ନୂଆ ଧାରାରେ ଯୋଡ଼ି ହୋଇ ଆଗକୁ ବଢ଼ୁଛି, ସେଥିରେ ନିହାତି ରୂପେ ଦଶମ ଆଉ ଏକ ପାଦ ଆଗକୁ ବଢ଼ାଇ ନେବାରେ ସହାୟକ ହେବ। ଡି ଫିଲ୍ମ ବ୍ୟାନରରେ ତିଆରି ଦଶମର ଟିଜରକୁ ଦର୍ଶକ ମନଭରି ଭଲ ପାଇବା ଦେଇଛନ୍ତି। ଗୀତଗୁଡ଼ିକ ମଧ୍ୟ ୟୁଟ୍ୟୁବରେ ଦର୍ଶକ ଆଦୃତ ଲାଭ କରିଛି। ନିର୍ଦ୍ଦେଶକ ରାଜା ଡି, ପ୍ରଯୋଜକ ଦୀପକ ଜେନା ଓ ଶ୍ରଦ୍ଧା ପାଣିଗ୍ରାହୀଙ୍କ ଉଦ୍ୟମରେ ତିଆରି ହୋଇଛି ଏହି ସିନେମା। ଶୈଳେନ୍ଦ୍ର ସାମନ୍ତରାୟ, ଆକାଶ ହୋତା, ଫନି ପ୍ରତୀକ, ଅରମାନ ମହାନ୍ତି, ଜନ୍ତି ଜ୍ୟୋତି, ନୀଳାକ୍ଷୀ ପାତ୍ର, ସିମରନ ସୁମନ ପଟ୍ଟନାୟକଙ୍କ ସମେତ ଅଭିଜ୍ଞ ରବି ମିଶ୍ର ଓ ସୁଶାନ୍ତ ଦାସ ମହାପାତ୍ର ପ୍ରମୁଖ ବିଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବେ। ଏହି ଚଳଚ୍ଚିତ୍ର ଦର୍ଶକଙ୍କ ଆଦୃତି ଲାଭ କରିପାରିବ ବୋଲି ଆଶା କରିଛନ୍ତି ପ୍ରଡକ୍ସନ୍ ଟିମ୍। ସୁପରଷ୍ଟାର ବାବୁସାନ ମଧ୍ୟ ଦଶମ ଫିଲ୍ମର ଏକ ପ୍ରମୁଖ ଗୀତରେ କଣ୍ଠଦାନ କରିଛନ୍ତି।
ଆପଣମାନେ ଯେମିତି ଜାଣିଥିବେ, ଦଶମ ରିଲିଜ୍ ହେଇଯାଇଛି ଆପଣ ସମସ୍ତଙ୍କ ପାଖ ପ୍ରେକ୍ଷାଳୟରେ। ଆପଣମାନେ ଯାଆନ୍ତୁ, ଗୋଟେ ଗୋଟେ ଟିକଟ୍ କିଣନ୍ତୁ, ଯାଆନ୍ତୁ, ନିଜ ପରିବାର ସହ ଯାଆନ୍ତୁ, ନିଜ ସାଙ୍ଗସାଥି ସହ ଯାଆନ୍ତୁ and ଦେଖନ୍ତୁ ଫିଲ୍ମ ଦଶମ। And ଆମ ସମସ୍ତଙ୍କୁ ଫିଡ଼ବ୍ୟାକ୍ ଦିଅନ୍ତୁ କି ଆପଣ ସମସ୍ତଙ୍କୁ କେମିତି ଲାଗିଲା। I Hope ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ଆମ ମୁଭି ଦଶମ ଦେଖନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ବହୁତ ହି ମେମୋରିଜ୍ ରିଫ୍ରେଶ୍ ହେବ, ଏତିକି ଗ୍ୟାରେଣ୍ଟେଡ଼। ସୋ ପ୍ଲିଜ୍ ଆସନ୍ତୁ।
ସ୍କୁଲ ଲାଇଫଟେ ବେସିକାଲି ନବମରୁ ଦଶମ ପଢ଼ୁଥିବା ପିଲାଟେ ଆରାଉଣ୍ଡ ମାର୍ଚ୍ଚ ଏପ୍ରିଲରେ ଗୋଟେ ସ୍କୁଲର କ୍ଲାସେସ୍ ଷ୍ଟାର୍ଟ ହୁଏ ମାସକର। ତାପରେ ସମର ଭ୍ୟାକେସନ୍ ଷ୍ଟାର୍ଟ ହେଇଯାଏ। ତାପରେ ଚାଲେ ରଜ ପରେ ସ୍କୁଲ ଖୋଲେ। ତାପରେ ଦେନ୍ ଫେବୃଆରୀରେ ଗୋଟେ ବୋର୍ଡ଼ ଏକ୍ଜାମ୍ ହୁଏ। ଗୋଟେ ବର୍ଷ ଯାକର ଇଏ ଜର୍ଣ୍ଣିଟା ଏଇଟା ଏ ଫିଲ୍ମରେ ଦେଖିବାକୁ ଚେଷ୍ଟା କରୁଛୁ ଥ୍ରୁ ମ୍ୟୁଜିକ୍। ଏଇଟା ଗୋଟେ ମ୍ୟୁଜିକାଲ୍ ସିନେମା। ଏଥିରେ 10ଟା ଗୀତ ଅଛି ଆଉ ପ୍ରଥମ ଥର ପାଇଁ ସାତ ଜଣ ମ୍ୟୁଜିକ୍ ଡିରେକ୍ଟର କୋଲାବ ହେଇଛନ୍ତି। ବହୁତ ୟଙ୍ଗଷ୍ଟର ମ୍ୟୁଜିକ୍ ଡିରେକ୍ଟର ମାନେ କୋଲାବ ହେଇଛନ୍ତି ଏ ଫିଲ୍ମରେ। ଆଉ ସୁପରଷ୍ଟାର ବାବୁସାନ ଏ ଫିଲ୍ମର ଗୋଟେ ବହୁତ ହି ସୁନ୍ଦର ଗୀତଟେ ଗାଇଛନ୍ତି, ଯେଉଁଟାକି ଆପଣଙ୍କୁ ମିନିମମ୍ ଫିଲ୍ମ ଏଣ୍ଡ ପାର୍ଟରେ 5 ମିନିଟ୍ ଆପଣଙ୍କୁ ସ୍ତବ୍ଧ କରିଦେବ।